ଫୁଲୁଛି ମହାନଦୀ, ଭାସୁଛି ତଳି ଅଞ୍ଚଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳବନ୍ଦୀ ଜୀବନ। କଟକ ବାଙ୍କି ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ 4ଟି ପଞ୍ଚାୟତ ଲୋକେ ପାଣି ଘେରରେ ରହିଛନ୍ତି। ସେପଟେ ବୌଦ୍ଧ ମହାନଦୀରେ ଜଳସ୍ତର ବଢ଼ିବା ସହ ସହର ଭିତରେ ପାଣି ପଶିଯାଇଛି। ହରଭଙ୍ଗା ବ୍ଲକର 30ଟି ଗାଁ ଜଳବନ୍ଦୀ ହୋଇ ରହିଛି। ହାଟଡିହିରୁ ଆସିଛି ଜଳ ଯନ୍ତ୍ରଣାର ଆଉ ଏକ ଦୁଃଖଦ ଖବର। ଗାଁ ଚାରିପଟେ ପାଣି ଘେରି ରହିଥିବାରୁ ଲୋକେ ବିଦ୍ୟୁତ୍ ଖୁଣ୍ଟ ଉପରେ ବିପଦପୂର୍ଣ୍ଣ ଯାଆସ କରୁଛନ୍ତି। ଗାଁରେ ପଶିଲା ମହାନଦୀ ପାଣି, ପୋଲ ଉପରେ ପାଣିର ସୁଅ। ଏ ହେଉଛି ବାଙ୍କି ସୁବର୍ଣ୍ଣପୁର ନିକଟ ହୁଳୁହୁଳା ପୋଲର ଦୃଶ୍ୟ। ପୋଲ ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି। ଫଳରେ 4ଟି ପଞ୍ଚାୟତର ପ୍ରାୟ 10,000 ଲୋକ ଜଳବନ୍ଦୀ। ସେପଟେ ଶିମିଳିପୁର ପଞ୍ଚାୟତ କଇଁଆ ନାଳ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଲିପଡ଼ା ପଞ୍ଚାୟତ ସମେତ ଆଉ 3ଟି ପଞ୍ଚାୟତ ମଧ୍ୟ ପାଣି ଘେରରେ ରହିଛି। ସେପଟେ ବୌଦ୍ଧରେ ମଧ୍ୟ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସହର ଭିତରେ ପଶିଛି ମହାନଦୀ ପାଣି। ସହର ଭିତରେ ଥିବା ହନୁମାନ ମନ୍ଦିର ବୁଡ଼ି ଯାଇଥିବା ବେଳେ ସହରର ଶେଷ ମୁଣ୍ଡରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ବନ୍ୟା ପାଣି ଘେରରେ ରହିଛି। ଯଦିଓ ନଦୀରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ଏହି ବନ୍ୟା ଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ସଙ୍ଗୀନ ହୋଇଛି। ହରଭଙ୍ଗା ବ୍ଲକର 30ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
3 ଦିନ ବର୍ଷା ହେବା ପରେ ତ ଆଉ ବନ୍ୟା ଜଳ ପଳାଇ ଆସିଲା। ଆମ ହରଭଙ୍ଗାଠୁ ବହୁତ ବିଚ୍ଛିନ୍ନ ହୋଇଯାଇଛି ରାସ୍ତା, ଯିବା ଆସିବା ପାଇଁ ଅସୁବିଧା। ଆମ ଚାଷ ଜମି ବି ବୁଡ଼ି ରହିଛି, ଆଉ ଘର ଦ୍ୱାର ବି କିଛି ଭାଙ୍ଗି ଯାଇଛି। ତାହା ବି କୌଣସି ପ୍ରଶାସନ ନାହିଁ କି କହିବି କେହି ନାହିଁ।
5ଟା ପୋଲରେ ପାଣି ଚାଲିଛି ବର୍ତ୍ତମାନ। ଏଟା ପାଇଁ ପ୍ରଶାସନ କିଛି ଆସି ଦେଖୁନାହାନ୍ତି, କିଛି ନାହିଁ କି। 3 ଦିନ ହେଲାନ ସବୁ ଲୋକ ଯିବା ଆସିବା ଅସୁବିଧା ଭୋଗୁଛନ୍ତି। ବନ୍ୟା ଜଳ ଶହ ଶହ ଜମି ଏକର ନଷ୍ଟ ହୋଇଯାଇଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତର ଅଢ଼େଇଦ୍ୱାର ଗାଁର ଏହି ଦୃଶ୍ୟ ବୟାନ କରୁଛି ଲୋକଙ୍କ ଅବସ୍ଥା। ଭଙ୍ଗା ପୋଲ ସାଙ୍ଗକୁ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି ରାସ୍ତା ଉପରେ। ଫଳରେ ସ୍ୱାସ୍ଥ୍ୟସେବା ହେଉ କି ଅନ୍ୟ ଜରୁରୀ କାମ ପାଇଁ ପାଖ ସହରକୁ ଯିବା ସ୍ଥାନୀୟ ଅଞ୍ଚଳ ପାଇଁ ସାତ ସପନ ହୋଇପଡ଼ିଛି।
ଆମକୁ ପ୍ରତିଶ୍ରୁତି ଦେଇଗଲେ ଯେ ହଁ, ତୁମର ପୋଲ ବର୍ଷେ ଭିତରେ, 2 ବର୍ଷ ଭିତରେ ହେଇଯିବ। କିନ୍ତୁ 2011 ଆଜ୍ଞା 2019 ହେଇଗଲା। 7 ବର୍ଷ ଭିତରେ ଆମେ କଲେକ୍ଟର ପାଖକୁ ଯାଉଛୁ, ଆମ ସ୍ଥାନୀୟ ବିଧାୟକ ପାଖକୁ ଯାଉଛୁ, ଆମର ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଗୁହାରି କରି କରି ଆମେ ଆଉ କ'ଣ କରିପାରିବୁ?
ଗୋଟେ ଗାଡ଼ି ଯିବା ଆସିବା ପାଇଁ ସୁବିଧା ନାହିଁ। ଏମିତିକି ଗୋଟେ ଡେଲିଭରି ପେସେଣ୍ଟ ଯଦି ମରିଯାଏ, ଏଠି ଆମ୍ବୁଲାନ୍ସ ଆସିବା ପାଇଁ ବି ରାସ୍ତା ନାହିଁ।
କ'ଣ ଚାହୁଁଛନ୍ତି?
ଏ ରାସ୍ତା କାମ ହଉ, ପୁଲ ବ୍ରିଜ୍ ଭଲ ବ୍ରିଜଟେ ହଉ, ରାସ୍ତା ଭଲ ରାସ୍ତା ହଉ, ଏଇଆ ଚାହୁଁଛୁ ଆମେ।
ମହାନଦୀର ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଫଳରେ ଜଳଭଣ୍ଡାରର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତଳମୁଣ୍ଡରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ମହାନଦୀର ତଳମୁଣ୍ଡରେ ଥିବା ବିଭିନ୍ନ ଜିଲ୍ଲାରେ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, ହାଟଡିହିରୁ କିଶୋର ଆଚାର୍ଯ୍ୟ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।